କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମିଳୁଥିବା 5 କେଜି ଲେଖାଏଁ ଚାଉଳ ବନ୍ଦ କରିବା ନେଇ ରାଜ୍ୟ ବିଜୁ ଜନତା ଦଳ ପ୍ରତିବାଦ ଆରମ୍ଭ କରିଥିବା ବେଳେ ଗୁରୁବାର ଦିନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଆଜି ବେଗୁନିଆପଡ଼ା ସ୍ଥିତ କଲ୍ୟାଣୀ ମଣ୍ଡପଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପରେ ପରେ ସେହିଠାରୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓ ଶତାଧିକ ବିଜେଡି ପ୍ରେମୀ ବାହାରି ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ସେହିଭଳି କୋଦଳା ସ୍ଥିତ ମେଡିକାଲ ଛକ ନିକଟରୁ ବିଧାୟିକାଙ୍କ ସମେତ ସମସ୍ତ କାଉନସିଲର, ଶତାଧିକ ମହିଳା ଓ ବହୁ ବିଜେଡି କର୍ମୀ ଏକ ବିରାଟ ରାଲି ବାହାରି କୋଦଳା ଏନ୍ଏସିରେ ପହଞ୍ଚି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
କେନ୍ଦ୍ର ସରକାର ଯେଉଁ ଗରିବ ମାରଣ ନୀତି ବିରୁଦ୍ଧରେ ଆମର ପ୍ରତିବାଦ ସଭା ସମଗ୍ର ଓଡ଼ିଶାରେ ଚାଲିଛି। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଏନ୍ଏସିରେ ଆମର ଆଜି ଚାଲିଛି। କବିସୂର୍ଯ୍ୟନଗର ଠାରେ ବି ଚାଲିଛି, ପୁରୁଷୋତ୍ତମପୁର ଠାରେ ବି ଚାଲିଛି ଏବଂ ବେଗୁନିଆପଡ଼ାରେ ବର୍ତ୍ତମାନ ଆମର ଦାବିପତ୍ର ଆମେ ପ୍ରଦାନ କଲୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଯେଉଁ କେନ୍ଦ୍ର ସରକାର 5 କିଲୋ ଚାଉଳ କାଟିଛନ୍ତି, ତା ବିରୁଦ୍ଧରେ ଆମେ ରଣହୁଙ୍କାର ଦେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏ ପ୍ରତିବାଦକୁ ଆହୁରି ତୀବ୍ର ଭାବରେ କରାଯିବ। ନିଶ୍ଚିତ ଭାବରେ ଇଏ ଯେଉଁ ଗରିବଙ୍କୁ ହନ୍ତସନ୍ତ କରୁଛନ୍ତି, ତା ବିରୁଦ୍ଧରେ ଆମର ପ୍ରତିବାଦ ଜାରି ରହିବ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।